ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍।
ଦର୍ଶକ ବନ୍ଧୁ, ଏତେ ସୁନ୍ଦର ମାହୋଲ ପରେ ସମୟ ହେଇଛି ଦେଖିବା ନେକ୍ସଟ ପରଫର୍ମାନ୍ସ କେମିତି ରହୁଛି। ମାନେ ଥର୍ଡ ଷ୍ଟୁଡିଓ ରାଉଣ୍ଡରେ ସମୟ ହେଉଛି ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟଙ୍କର, ଆଉ ସେ ହେଉଛନ୍ତି ସୌମ୍ୟା ଦାସ।
ଲାଗେ ନା, ଲାଗେ ନା, ଲାଗେ ନା, ଜମା ଭଲ ଲାଗେ ନା। ବୁଝେ ନା, ବୁଝେ ନା, ବୁଝେ ନା, ଏଇ ମନ ବୁଝେ ନା। ଭୁଲ ଯଦି କରିଛି ମୁଁ ମାଫ କରିଦିଅ, ମୁଁ ଏକା ତମର ଏତେ କଷ୍ଟ କାହିଁ ଦିଅ। ଭୁଲି ଗଲ ମତେ, କଲ୍ କଲି ଯେତେ ଉଠଉନ ଜମା ଫୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍। ଟିକେ ଟିକେ ରାଗ ରୁଷା, ଟିକେ ଟିକେ ଅଭିମାନ, ଏସବୁ ନଥିଲେ ଲାଗେ ପ୍ରେମ ମୂଲ୍ୟହୀନ। ହଁ, ସବୁ ଜାଣି ତୁମ ବିନା ବିତେ ନାହିଁ କାହିଁ ଦିନ। ଛାତି ତଳେ ଆଜି ମୋର କି ଶୂନ୍ୟ ସ୍ଥାନ। ମାଗି ନାହିଁ ତୁମକୁ ମୁଁ ଦାମୀ ଉପହାର, କଥା ହବ ନାହିଁ ବୋଲି ଜିଦି କାହିଁ କର। ଭାବୁଥିଲି ତୁମ ହୃଦୟ ନରମ, ଆଜି ଜାଣିଲି ସେ ଷ୍ଟ୍ରଙ୍ଗ। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍। ମାରିଦେଇ ଯାଏ ମତେ ତୁମ ଏ ନୀରବତା, ବଢ଼ି ବଢ଼ି ଯାଏ ମୋର ଭାବ ପ୍ରବଣତା। ହଁ, ତୁମ ସାଥେ ଦେଖା ହେବି କେତେ ମୋର ଚଞ୍ଚଳତା, ଦେଖିନିଅ ଆସି ମୋର ଭେଜା ଆଖି ପତା। ଅନୁରୋଧ ରଖ ମୋର ଥରେ ହୁଅ ଭେଟ, ନହେଲେ ସାରା ଜୀବନ ଚାହିଁଥିବି ତମ ବାଟ। ସବୁ ଥାଇ ଆଜି ମନ ଲେଜି ଲେଜି ଲାଗୁଛି ଭାରି ଆଲୋ। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍। ମୁଁ ରାତି ସାରା ଶୁଣୁଛି ଖାଲି ତମ ସ୍ୟାଡ୍ ରିଙ୍ଗଟୋନ୍, ତମ ସ୍ୟାଡ୍ ରିଙ୍ଗଟୋନ୍।
ସୌମ୍ୟା, କାହିଁକି ତମେ ଏତେ ସ୍ୟାଡ୍ ରିଙ୍ଗଟୋନ୍ ଶୁଣୁଛ?
ଆଜ୍ଞା ମ୍ୟାମ୍।
ଆମେ ଚାହୁଁଛୁ ତମେ ଭଲ ରିଙ୍ଗଟୋନ୍ ଶୁଣିକି ଆମକୁ ବି ଭଲ ଭଲ ଗୀତ ଶୁଣାଅ।
ଆକ୍ଚୁଆଲି ମ୍ୟାମ୍, ଯେତେବେଳେ ଆସେ ପ୍ରିଭିୟସ୍ ଏପିସୋଡ଼ରେ ବି ସବୁବେଳେ ମୁଁ ବୈଦ୍ୟ ସାର୍ଙ୍କୁ ପଚାରି, ସାର୍ଙ୍କୁ ସବୁବେଳେ ମନ ଖରାପ ଥାଏ, ସବୁବେଳେ ମନ ଦୁଃଖରେ ଥାଆନ୍ତି। ତ ମୁଁ ପଚାରିଲି, ସାର୍ କ'ଣ ହେଇଛି? ସାର୍ କହିଲେ ମୋ ମନ ବହୁତ ଖରାପ।
ମୁଁ ଟିକେ ଭଲ କି ଜୁମ୍ କରିକି ଦେଖେ। ବୈଦ୍ୟ ଭାଇ ଅନେଇଲ।
ସାର୍ଙ୍କୁ କଲ୍ କଲି, ପୁରା ସ୍ୟାଡ୍ ରିଙ୍ଗଟୋନ୍ ବାଜୁଥିଲା। ସୋ ସେଇଥିପାଇଁ ମୁଁ ଏ ଗୀତଟା ଗାଇଦେଲି।
ଏ ବୈଦ, କ'ଣ ମାନେ ସ୍ୟାଡ୍ ରିଙ୍ଗଟୋନ୍ କେବେଠୁ ରଖିଲଣି?
ଏଇଟା ହେଉଛି ମୋ ଗୀତ, ଏଇଟା। ତେଣୁ ମୁଁ ତ ସବୁବେଳେ ବିନ୍ଦାସ ରହେ। ତେଣୁ କେତେବେଳେ କେତେବେଳେ ମନ ଦୁଃଖ ହେଲେ ସ୍ୟାଡ୍ ହେଇଥିବି। ତେଣୁ ସବୁବେଳେ ସବୁବେଳେ ଖୁସି ରହିବା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯାହା ହଉ, ମୋ ପାଳି ଅଛି, ମୋତେ କହିଦେବେ। ସୌମ୍ୟା।
ଆଜ୍ଞା ସାର୍।
ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ, ବହୁତ ବହୁତ ବଢ଼ିଆ ଗାଇଲ।
ଲାଗେ ନା, ଲାଗେ ନା, ଲାଗେ ନା।
କାରଣ ଗୋଟେ ଡ୍ୟାନ୍ସ ନମ୍ବର ଗାଇବା, ତାର ଫିଲିଙ୍ଗସ୍ ବୁଝିବା, ତା ସହିତ ହାଲକା ଫୁଲକା ଯେଉଁ ନାଚ କଲ, ସେ ମଧ୍ୟ ଟିକେ ଅଲଗା ଥିଲା।
ଏଇ ମନ ବୁଝେ।
ସୌମ୍ୟା, ତୁ ଫୁଲ ହେଇଯା, ମୋ ମାଳି ହେଇଯିବି।
ମୁଁ ମାଫ କରିଦିଅ।
ତୁ ଫୁଲ ହେଇଯା, ମୁଁ ମାଳି ହେଇଯିବି। ତୁ ପ୍ରଶ୍ନ ହେଇଯା, ମୁଁ ଉତ୍ତର ହେଇଯିବି।
ଭୁଲି ଗଲ ମତେ କଲ୍।
ତୁ ଦୁଆ ହେଇଯା, ମୁଁ ତତେ ମାଗି ନେବି। ତୋ ଗୀତରେ ମୁଁ ଏତେ ପାଗଳ, ଏତେ ମସଗୁଲ, ଥରେ କିଛି ମାଗ, ତୋ ପାଇଁ ମୁଁ ଜୀବନ ଦେଇଦେବି।
ଓହୋ।
ତମ ସ୍ୟାଡ୍ ରିଙ୍ଗଟୋନ୍ ମୁଁ ରାତି ସାରା।
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ବିଷ୍ଣୁ ଭାଇ।
ସମସ୍ତଙ୍କର କମେଣ୍ଟ ଯାହା ବୈଦ ଭାଇଙ୍କର ସାଇରି ଭିତରେ ରହିଯାଇଛି, କିନ୍ତୁ ତମକୁ ସୌମ୍ୟା ମୋର ଗୋଟେ ଚ୍ୟାଲେଞ୍ଜ।
ଆଜ୍ଞା ସାର୍।
ନେକ୍ସଟ ଯଦି ତମେ ଆଗକୁ ଯାଅ, ନିଶ୍ଚିତ ଯିବ ଆଗକୁ, କାହିଁକିନା ତମର ଗାୟିକି ବହୁତ ଭଲ ଅଛି, କିନ୍ତୁ ତମେ ଗୋଟେ କ୍ଲାସିକାଲ, ସେମି କ୍ଲାସିକାଲ ଟାଇପ୍ର ଗୀତ ଗାଇବ।
Sure sir.
ଠିକ୍ ଅଛି।
Thank you. Jyoti.
ଯେମିତି ସୁନ୍ଦର ଦେଖିବାକୁ ସେମିତି ସୁନ୍ଦର ଗାଉଛ ବି ତମେ।
ଟିକେ ଟିକେ ରାଗ ରୁଷା, ଟିକେ ଟିକେ ଅଭିମାନ।
ବହୁତ ସୁନ୍ଦର ଲାଗିଲା ମୋତେ ତମ ଓଭରଅଲ୍ ପରଫର୍ମାନ୍ସଟା ବହୁତ ଭଲ ଲାଗିଲା। ଯଦି ମୁଁ ପୁରା ଦେଖିବି, ଗୋଟେ ଗୋଟେ ଜାଗା ଥିଲା ଯେଉଁଟା ତମେ ଆଉ ଟିକେ କମ୍ପ୍ଲିଟ୍ କରିପାରିଥାନ୍ତ, ଯେଉଁ ମାନେ ହୁକ୍ ଲାଇନ୍ ପୂର୍ବରୁ ଛୋଟ ଛୋଟ ଯେଉଁଟା କ୍ରସ୍ଟା ଯେଉଁ କରୁଥିଲ, ଯାହା ବି ତାକୁ କମ୍ପ୍ଲିଟ୍ କରିବାର ଥିଲା ସେ ହରକତ ଗୁଡ଼ା, ମୋତେ ଲାଗୁଥିଲା ତମେ ତାକୁ ଛାଡ଼ି ଦେଉଥିଲ ଏକଦମ, ମାନେ ଧରିବା ପାଇଁକି ନେକ୍ସଟ ମ୍ୟାନିଆଟା। ତ ସେଇ ଛୋଟ ଛୋଟ ଜିନିଷ ସେଇଟା ଟିକେ କରିଦେଲେ ଆହୁରି ସୁନ୍ଦର ଲାଗିବ ତମ performance. So all the best.
Thank you ma'am.
Soumya performance ଷ୍ଟେଜ୍ରେ ଯେଉଁ ହୁଏ ପରଫର୍ମାନ୍ସ, ମୋତେ ସେଇଭଳିଆ ଲାଗିଲା। ଷ୍ଟେଜ୍ ପରଫର୍ମାନ୍ସ ତମେ ଷ୍ଟେଜ୍ରେ ବେଶୀ କର ବୋଧେ, ପରଫର୍ମାନ୍ସ କର?
ଆଜ୍ଞା।
ହଁ, କାରଣ ଗେଟଅପ୍ ସବୁ ମାନେ ମୁଁ ଯାହା ଦେଖିଲି ତମର ଅଦା, ତମର ବଡି ମୁଭମେଣ୍ଟ ଫୁଭମେଣ୍ଟ ସବୁ ଷ୍ଟେଜ୍ ପାଇଁ ମଜା ଲାଗିବା ଦରକାର ସମସ୍ତଙ୍କ, ସେଇଭଳିଆ ଆଟିଚ୍ୟୁଡ଼୍ ଅଛି ତୁମ ପାଖରେ। ଭଲ ଲାଗିଲା, ବହୁତ ଭଲ ଗାଉଛ, ବଢ଼ିଆ ଗଳା ବି ତୁମର ଅଛି। କିନ୍ତୁ ଗୀତରେ ଯେଉଁ ଆମେ ଯେଉଁଟା କହୁଛୁ, ଗୀତରେ ଯେଉଁ ଗୀତକୁ ପ୍ରାଧାନ୍ୟତା ଦେବାକୁ ହେଲେ ସ୍ୱରକୁ ଟିକେ ଦଖଲରେ ଆଣିବା ଦରକାର, ମଜା କରିବା ଦରକାର, ସେ ପାର୍ଟଟା ଟିକେ ଲୁଜ୍ କରୁଛି। ଅଦରୱାଇଜ୍ ବହୁତ ଭଲ ଅଛି, ସବୁ ତୁମ ପାଖରେ ଅଛି, ତାକୁ ଖାଲି ତୁମେ ମାଜିବା ଦରକାର, ଆଉ କ'ଣ। Well done.
Thank you ଦାଦା।
Thank you sir.
Arpita.
ତମେ ବହୁତ ସୁନ୍ଦର ପରଫର୍ମରଟିଏ। ଆଣ୍ଡ ଖାଲି ମୁଁ ବି ଗୋଟିଏ କଥା କହିବି, ଯାହା ବି ଗାଉଛ ନା ତୁମେ ଷ୍ଟେଜ୍ରେ ଗାଅ କି କୌଣସି କମ୍ପିଟିସନରେ ଗାଅ କି ପ୍ଲେବ୍ୟାକ୍ ସିଙ୍ଗିଂ କର, ଯେଉଁଠି ବି ଗାଅ, ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ। ଶବ୍ଦ ନ ରହିଲେ ଭାବ ବି ଆସିବନି। ତ ଯାହା ବି ଗାଉଛ ନା, ସେଇଟା ଟିକେ ସ୍ପଷ୍ଟ କରିକି ଗାଅ। ଅଭିମାନ ନା କ'ଣ ଗୋଟେ ୱାର୍ଡ଼ ଥିଲା, ଅ ଶୁଭୁଛି, ଭ ଶୁଭୁନି, ମାନ ଶୁଭୁଛି, ତ ତାର କିଛି ମିନିଂ ହେଉନି, ରାଇଟ୍? ତ ପ୍ରତ୍ୟେକଟି ଶବ୍ଦ ଯେମିତି ଶୁଣାଯିବ, ଯାହା ତୁମେ ଗାଉଛ ସେଇଟା ଶୁଣାଯିବା ଦରକାର ପୁରା ସ୍ପଷ୍ଟ। ଆଣ୍ଡ ୟେସ୍, ସବୁ ଜାଗାରେ କେବଳ ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବାରେ ନୁହଁ, ପ୍ରତ୍ୟେକଟି ୱାର୍ଡ଼ ବି ଏଣ୍ଡ ହେବା ଦରକାର ଗୋଟେ ସିଙ୍ଗରର। ତ ସେଇଗୁଡ଼ାକ ସବୁ ଅଧା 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 ରହିଯାଉଛି, ତମେ ତାକୁ ଏଣ୍ଡ କରୁନ। ପୂର୍ଣ୍ଣଚ୍ଛେଦ ପକେଇଲେ ତ ନେକ୍ସଟ ଲାଇନ୍କୁ ଯିବ ନା ତମେ, ତ ସେଇଟା ଟିକେ ଖାଲି ଧ୍ୟାନ ଦେବ। ଅଦରୱାଇଜ୍ ତମେ ଗୋଟେ complete package. God bless you. Thank you.
Thank you ma'am. ଶୁଣୁଛି ଖାଲି।
ସୌମ୍ୟା, ସମସ୍ତେ ଯାହା ଯାହା କହିଲେ ସେ ସବୁ ଶୁଣିଥାଅ, ମାଇଣ୍ଡରେ ବି ରଖିଥାଅ। ବାକି ଆଗକୁ କ'ଣ ହବ ଆମେ ଦେଖିବା, କିନ୍ତୁ ସ୍କୋର କଥା ରହିଛି, ସେଇଟା ଆମେ ପରିସମାପ୍ତିରେ ଜାଣିବା।
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।